ଆମ ଖବରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶୁଣ ସୁଜନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିବାକୁ ଯାଉଛୁ, ଯାହାର ନାଁ ରଖିଛୁ ଶୁଣ ସୁଜନେ, ଜିଲ୍ଲାର ତଥା ରାଜ୍ୟର କିଛି ପ୍ରମୁଖ ଖବର ଉପରେ ଆଲୋଚନା କରିବାକୁ ଚିନ୍ତା କରିଛୁ। ସେହି ଧାରାରେ ଆଜି ପ୍ରଥମ ଥର ପାଇଁ ଆମେ ନେଇଛୁ ତା ଯେଉଁଠି ସବୁକିଛି ସମ୍ଭବ। ଆପଣମାନେ ଜାଣିଛନ୍ତି, 1975 ମସିହାରେ ଏ ନିର୍ତାରର ପୂର୍ବ ନାମ ଥିଲା ଜନତା ହସ୍ପିଟାଲ। କଟକ ଜିଲ୍ଲା ଓଲଟପୁର ଅଞ୍ଚଳର ଜଣେ ବଦାନ୍ୟ ବ୍ୟକ୍ତି ସ୍ୱର୍ଗତ ବିଜୟରାମ ମିଶ୍ର, ଯିଏକି 25 ଏକର ଜାଗା ଦେଇଥିଲେ ନିର୍ତାର ପାଇଁ। କିନ୍ତୁ ସେତେବେଳେ ତାର ନାଁ ନିର୍ତାର ନଥିଲା। ସେତେବେଳେ ଆଲିମକୋ ଅଣ୍ଡରରେ ନିପୋର୍ଟ ନାମରେ ଏକ ସଂସ୍ଥା ଏଠି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ କାରଖାନା ସ୍ଥାପନ କରିଥିଲା। ଏପରି ଏକ ଚିନ୍ତାଧାରା ପଛରେ ଯାହାଙ୍କ ମୁଣ୍ଡ ଥିଲା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଅସ୍ଥିଶଲ୍ୟ ସର୍ଜନ ବାଲୁ ଶଙ୍କରନ। ସେ ଚିନ୍ତା କରିଥିଲେ, ସମାଜରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ସକ୍ଷମ କରିବାକୁ ହେଲେ ସେମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଦରକାର, ଯେଉଁଥିପାଇଁ ନିପୋର୍ଟ ସ୍ଥାପନ କରାଯାଇଥିଲା। ପରେ ପରେ ତା ଆଲିମକୋ, ନିର୍ତାର ଆଉ ବର୍ତ୍ତମାନ ଏସ୍ ଭି ନିର୍ତାର, ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ ସଂସ୍ଥା। ବାସ୍ତବିକ ପଙ୍ଗୁ ଲଙ୍ଘୟତେ ଗିରି ସ୍ଲୋଗାନ ନେଇ ନିର୍ତାର ତାର ସେବା କରିଚାଲିଛି ଭିନ୍ନକ୍ଷମମାନଙ୍କ ପାଇଁ। ଦିବ୍ୟାଙ୍ଗମାନଙ୍କୁ ସକ୍ଷମ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିର୍ତାର ଯେଉଁ ପ୍ରୟାସ କରିଛି, ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଥିପାଇଁ ଦିବଙ୍ଗତ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ତଥା ଭାରତର ମହାମହିମ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ନିର୍ତାର ଗସ୍ତ କରିଛନ୍ତି ଏବଂ ନିର୍ତାରର କାର୍ଯ୍ୟକ୍ରମକୁ ଦେଖି ଭୂୟସୀ ପ୍ରଶଂସା କରିଛନ୍ତି। ଆଉ ଏସବୁ ପଛରେ ରହିଛି ନିର୍ତାରର କର୍ମଚାରୀ, ଡାକ୍ତର, ଛାତ୍ରଛାତ୍ରୀ, ସର୍ବୋପରି ସ୍ଥାନୀୟ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ, ନିଷ୍ଠା ଏବଂ ସେବାର ମନୋବୃତ୍ତି ନେଇ ନିର୍ତାର ଆଗକୁ ଆଗକୁ ମାଡ଼ି ଚାଲିଛି। କିନ୍ତୁ ଏସବୁ ଭିତରେ ବେଳେବେଳେ ନିର୍ତାରକୁ କଳଙ୍କିତ ହେବାକୁ ପଡ଼ିଛି। ଆପଣମାନେ ଜାଣିଥିବେ, ଯେଉଁ ସମୟରେ ଜଣେ ନିର୍ଦ୍ଦେଶକଙ୍କର ଗାଡ଼ି ନିର୍ତାର ପରିବେଶ ଭିତରେ ପୋଡ଼ି ଦିଆଗଲା, ସେହିପରି ନିର୍ତାର ନିର୍ଦ୍ଦେଶକଙ୍କୁ କିଛି ଛାତ୍ର, ଛାତ୍ର ଖାଲି କହିବା ଠିକ୍ ହେବ ନାହିଁ, କିଛି ଛାତ୍ରଛାତ୍ରୀ ମିଳିତ ଭାବେ ଅଫିସ ଚାମ୍ବର ଭିତରେ ଆକ୍ରମଣ କଲେ ଏବଂ ଏଭଳି ପରିସ୍ଥିତି ହେଲା, ନିର୍ଦ୍ଦେଶକ ସେଠାରୁ ଦୌଡ଼ି ଦୌଡ଼ି ଓଲଟପୁର ଥାନାକୁ ଆସି, ଯଦିଓ ଓଲଟପୁର ଥାନା ନଥିଲା, ଫାଣ୍ଡି ଥିଲା, ଓଲଟପୁର ଫାଣ୍ଡିରେ ଏଫଆଇଆର ଦେଲେ ଏବଂ ଆଶ୍ରୟ ନେଲେ। ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଗଲା। ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇ ଦେଲା। ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଲା, ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିଲା ଏବଂ ଶେଷରେ ସମ୍ପୃକ୍ତ ନିର୍ଦ୍ଦେଶକ ଏଠୁ ଅବ୍ୟାହତି ନେଇ ଚାଲିଗଲେ। ଆପଣ ଜାଣିଛନ୍ତି, ତା ପୂର୍ବରୁ ନିର୍ତାରରେ ମଧ୍ୟ ଏକ ହତ୍ୟାକାଣ୍ଡ ହୋଇଥିଲା, ଯେଉଁ ହତ୍ୟାକାଣ୍ଡ ନିର୍ତାରର ଏକ ଅନୁତ୍ତର ବିବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବାବଦରେ ଥାନାରେ ଏତଲା ହେଲା, ଅଦାଲତ ମାମଲା ଚାଲିଲା, କିନ୍ତୁ ଫଳ କ'ଣ ହେଲା ଆମେ ସେଠାକୁ ଯିବୁନି। ଯେ ଦୋଷୀ ଦଣ୍ଡ ପାଇଲେ, ହେଲେ ଆଉ କିଛି ଦୋଷୀ ଯେଉଁମାନେ କି ସେ ହତ୍ୟାକାଣ୍ଡ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ଥିଲେ, ସେମାନେ କ୍ଷମା ପାଇଗଲେ। ପୁନରାୟ ବିଭିନ୍ନ ସମୟରେ ବିଭିନ୍ନ କାରଣକୁ ନେଇ ନିର୍ତାର ଭିତରେ ଅଶାନ୍ତି ଦେଖାଦେଇଛି, କିନ୍ତୁ ସେ ସବୁ ଥିଲା ନିର୍ତାର ପରିସର ଭିତରେ। ଗତ 3 ତାରିଖ ଦିନ ଯେଉଁ ଘଟଣା ଘଟିଲା, ବର୍ତ୍ତମାନର ନିର୍ଦ୍ଦେଶକ ତାକୁ ପୂର୍ଣ୍ଣ ଖରା ନିଆଳି ରାଜରାସ୍ତାରେ ଯେଭଳି ଭାବେ କିଛି ଦୁର୍ବୃତ୍ତ ଆକ୍ରମଣ କଲେ, ତାହା ଏକ ସଭ୍ୟ ରାଷ୍ଟ୍ରରେ କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଯେଉଁ ଡାକ୍ତର ତାଙ୍କର ଡାକ୍ତରୀ ଜୀବନ ଭିତରେ ଅନେକ ଭିନ୍ନକ୍ଷମକୁ ସକ୍ଷମ କରିଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଇଭଳି ଜଣେ ଭିନ୍ନକ୍ଷମଙ୍କ ପ୍ରରୋଚନାରେ ଏବଂ ତାଙ୍କ ପ୍ଲାନିଂରେ ଡାକ୍ତର ଦାସଙ୍କ ଉପରେ ଆକ୍ରମଣ କରାଯାଇଥିଲା, ଯାହାକି ପରେ ଓଲଟପୁର ପୋଲିସ ଖୁଲାସା କଲା। 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଥିମଧ୍ୟରୁ 2 ଜଣ ନିର୍ତ୍ତାର କର୍ମଚାରୀ। ଯେଉଁ 2 ଜଣ କର୍ମଚାରୀ ଅଛନ୍ତି, ଯାହାଙ୍କୁ କୁହାଯାଉଛି ମାଷ୍ଟର ମାଇଣ୍ଡ ଲକ୍ଷ୍ମୀଧର ମଲ୍ଲିକ, ଯିଏକି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାଙ୍କରି ପ୍ଲାନିଂରେ ଏ ମରଣାନ୍ତକ ଆକ୍ରମଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ସୁପାରି ଦିଆଯାଇ ବାହାରୁ ଗୁଣ୍ଡା ଆଣି ନିର୍ଦ୍ଦେଶକଙ୍କୁ ଆକ୍ରମଣ କରାଗଲା। ତାହେଲେ କ'ଣ ଏ ଆକ୍ରମଣ ପଛ ରହସ୍ୟ? ଯଦିଓ ପୋଲିସ କହୁଛି ଲକ୍ଷ୍ମୀଧର, ଯିଏକି ଜଣେ ଦିବ୍ୟାଙ୍ଗ, ନିର୍ଦ୍ଦେଶକଙ୍କ ଉପରେ ଚାପ ପକାଇଥିଲା କିଛି ତା ଦ୍ୱାରା ପଠାଯାଇଥିବା, ତା ଦ୍ୱାରା କୁହାଯାଉଥିବା କିଛି ନାଁର ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ, କିନ୍ତୁ ନିର୍ଦ୍ଦେଶକ ତା ମାନିନଥିଲେ, ଯେଉଁଥିପାଇଁ ଏଭଳି ଏକ ନିନ୍ଦନୀୟ ଘଟଣା ସେ ସୃଷ୍ଟି କଲେ। ଏବଂ ତାଙ୍କ ସହିତ ଯିଏ ସହଯୋଗ କଲେ, ସେ ହେଉଛନ୍ତି ଜଣେ କଣ୍ଟ୍ରାକ୍ଚୁଆଲ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି, ଯିଏକି କ୍ୟାଣ୍ଟିନରେ ପରିବା କଟାରେ ସାହାଯ୍ୟ କରୁଥିଲେ। ଏବଂ ତାଙ୍କ ସହିତ ଯେଉଁ ଆଉ 3 ଜଣ ଅଛନ୍ତି, ସେଥିରୁ 2 ଜଣ ଆସିଥିଲେ, ଜଣେ କଟକରୁ ଏବଂ ଆଉ ଜଣେ ଚୌଦ୍ୱାରରୁ। କୁହାଯାଉଛି ଯେ ସେଥିପାଇଁ ତାଙ୍କୁ ସୁପାରି ଦିଆଯାଇଥିଲା ଏବଂ ସୁପାରିର ଯାହା ଆକଳନ କରାଯାଇଛି ବର୍ତ୍ତମାନ ସୁଦ୍ଧା 35,000 ଟଙ୍କା ବୋଲି କୁହାଯାଉଛି। କିନ୍ତୁ ଏକଥାକୁ ବିଶ୍ୱାସ କରିହେଉନି, କାରଣ ଡାକ୍ତର ଶକ୍ତି ପ୍ରସାଦ ଦାସଙ୍କ ପରି ଜଣେ ଡାକ୍ତରଙ୍କ ଉପରେ ଆକ୍ରମଣ କରିବା ପଛରେ ନିଶ୍ଚିତ ଭାବେ ଅନ୍ୟ କିଛି କାରଣ ରହିଛି, ଯାହା ପୋଲିସ ଖୁଲାସା କରିବ। ଗୋଟିଏ କଥା ଏଠି ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ନିର୍ତ୍ତାରରେ ଏକ ଏମ୍ପ୍ଲୟି ୟୁନିୟନ ଥିଲା, ଯାହାକି ଏଇ ନିର୍ଦ୍ଦେଶକଙ୍କ ଅମଳରେ ତାହାକୁ ଉଚ୍ଛେଦ କରିଦିଆଯାଇଛି। ଯଦିଓ ଏଥିରେ ନିର୍ଦ୍ଦେଶକଙ୍କର କୌଣସି ଭୂମିକା ନାହିଁ, ପାର୍ଲାମେଣ୍ଟରେ ମାନ୍ୟବର ଜଣେ ସଦସ୍ୟ ଏହି ପ୍ରସଙ୍ଗରେ ପ୍ରଶ୍ନ ଉଠାଇବାରୁ ଏଭଳି ପଦକ୍ଷେପ ନିଆଯାଇଛି। ସମ୍ପୃକ୍ତ ସାଂସଦଙ୍କର ପ୍ରଶ୍ନ ଥିଲା ଯେ ନିର୍ତ୍ତାର ଭଳି ଶିକ୍ଷା ଦିଆଯାଉଥିବା ଅନୁଷ୍ଠାନରେ ଶ୍ରମିକ ଆଇନ ଅନୁସାରେ ସଂଗଠନ ରହିପାରିବ କି ନାହିଁ? ଆପଣ ଚିନ୍ତା କରନ୍ତୁ, ଆଲିମ୍କୋ ଥିଲା ଏକ କମ୍ପାନୀ, ଯେତେବେଳେ କି ଏଠି ପ୍ରଥମ ଶ୍ରମିକ ୟୁନିୟନ ସୃଷ୍ଟି କରାଯାଇଥିଲା, ଲେବର ୟୁନିୟନ ସୃଷ୍ଟି କରାଯାଇଥିଲା, ନିର୍ତ୍ତାର ଏମ୍ପ୍ଲୟିଜ୍ ୟୁନିୟନ, ତାହା ଲେବର ଆକ୍ଟରେ ରେଜିଷ୍ଟ୍ରେସନ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ SV ନିର୍ତ୍ତାର ହୋଇଗଲା ଏବଂ ଏହା ଏକ ଶିକ୍ଷାନୁଷ୍ଠାନରେ ପରିଣତ ହେଲା, ସେ ସମୟରେ ନିର୍ତ୍ତାରରେ ଶ୍ରମିକ ଆଇନ ଅନୁସାରେ, ଶ୍ରମ ଆଇନ ଅନୁସାରେ ଶ୍ରମିକ ସଂଗଠନ ରହିପାରିବ କି ନାହିଁ, ସେ ନେଇ ଏବେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ସାମାଜିକ ନ୍ୟାୟ ଓ ସଶକ୍ତକରଣ ମନ୍ତ୍ରାଳୟ ଏଭଳି ଅନୁଷ୍ଠାନକୁ ନିଷେଧ କରିଛି, ତାକୁ ନେଇ ମାଲି ମକଦ୍ଦମା ଚାଲିଛି। ଆମେ ସେ ପ୍ରସଙ୍ଗ ଆଡ଼କୁ ଯିବାନି, କିନ୍ତୁ ଏ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଦିଆଯାଇ ନପାରେ। ଦୀର୍ଘ ଦିନର ଯେଉଁ ସଂଗଠନ, ତାକୁ ଯେତେବେଳେ ଭାଙ୍ଗି ଦିଆଗଲା, ନିଶ୍ଚିତ ଭାବେ ତାହା କିଛି ଲୋକଙ୍କୁ ଆଘାତ କରିଥିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଲକ୍ଷ୍ମୀଧର ମଲ୍ଲିକ, ଯିଏକି ଆଜିର ଘଟଣାର ମାଷ୍ଟର ମାଇଣ୍ଡ, ସେ ମଧ୍ୟ ଦିନେ ଏଇ ସଂଗଠନର ସମ୍ପାଦକ ଦାୟିତ୍ୱରେ ଥିଲେ। ଏତଦ୍ ଭିନ୍ନ ଆମେ ଲକ୍ଷ୍ମୀଧରଙ୍କର ଯଦି ତାଙ୍କର ବ୍ୟକ୍ତିଗତ ଚରିତ୍ର ଆଡ଼କୁ ଟିକେ ଯିବା, ଲକ୍ଷ୍ୟ କରିବା, ବିଭିନ୍ନ ସମୟରେ ନିର୍ତ୍ତାରରେ ଏଭଳି ପରିସ୍ଥିତି ସେ ସୃଷ୍ଟି କରନ୍ତି ଯାହାକୁ ନେଇ ନିର୍ତ୍ତାର ଟିକେ କମ୍ପିଯାଏ। ଏମିତିକି କର୍ମଚାରୀଙ୍କ ଆକ୍ରମଣ, ନିର୍ଦ୍ଦେଶକଙ୍କୁ ଧମକ, ଏଭଳି ବହୁ ଘଟଣା ନିର୍ତାରରେ ଘଟିଛି। କିନ୍ତୁ ସେ ସବୁ ଥିଲା ନିର୍ତାର ଭିତରେ। ପ୍ରଥମ ଥର ପାଇଁ ନିର୍ତାରର ଏକ ଆଭ୍ୟନ୍ତରୀଣ ବିବାଦ ଆଜି ରାଜରାସ୍ତାକୁ ଆସିଛି। ପୋଲିସ ତଦନ୍ତ କରୁଛି। 5 ଜଣଙ୍କୁ ଗିରଫ କରିସାରିଲା ପରେ ମଧ୍ୟ ଓଲଟପୁର ପୋଲିସ ଚୁପ୍ ହେଇ ବସିନି। ତାର ତଦନ୍ତ ଆଗକୁ ଆଗକୁ ଚାଲିଛି। ହଁ, ଆପଣ କହିପାରନ୍ତି ମଝିରେ ମଝିରେ ଏଇ ତଦନ୍ତ ପ୍ରକ୍ରିୟା ଭିତରୁ କିଛି ରାଜନୈତିକ ବ୍ୟକ୍ତିଙ୍କ ନାଁ ମଧ୍ୟ ଉଠୁଛି, କିନ୍ତୁ ତାହା ଏତେ ଦୂର ଗ୍ରହଣୀୟ ନୁହେଁ। ବିଭିନ୍ନ ସମୟରେ ଯଦିଓ ରାଜନୈତିକ ବ୍ୟକ୍ତିମାନେ ଆସନ୍ତି, ପ୍ରଶାସନିକ ଅଧିକାରୀମାନେ ନିର୍ତାରକୁ ଆସନ୍ତି, ନିର୍ତାରର ବିଭିନ୍ନ କର୍ମଚାରୀଙ୍କ ସହିତ ତାର ସମ୍ପର୍କ ସ୍ୱାଭାବିକ। ଆଉ ତେଣୁ ସେ ପ୍ରସଙ୍ଗକୁ ଏଡ଼େଇ ଦେଇଯିବାକୁ ପଡ଼ିବ, କାରଣ ପୋଲିସକୁ ତା ଲାଇନରେ କାମ କରିବାକୁ ଛାଡ଼ି ଦିଆଯାଉ। ପୋଲିସ କ'ଣ ତଦନ୍ତ କରୁଛି ଏବଂ ଡାକ୍ତର ଶକ୍ତି ପ୍ରସାଦ ଦାସଙ୍କ ଭଳି ଜଣେ ଡାକ୍ତରଙ୍କର ଉପରେ ଯେଉଁ ଆକ୍ରମଣ ହୋଇଛି, ତାର କିଭଳି ସତ୍ୟାସତ୍ୟ ଉନ୍ମୋଚନ କରୁଛି, ଆମକୁ ସେଇଦିନକୁ ଅପେକ୍ଷା କରିବାକୁ ହେବ। ନମସ୍କାର।